ଟିକେ ପରିଚୟ ଦେଲେ।
ମୁଁ ପ୍ରସନ୍ନ ପାତ୍ର, କୁକୁଡ଼ା ଚାଷୀ ଜଣେ।
ଆପଣ ଆଜି ଯୋଉ ଆଲୋଚନା ହଉଥିଲା, କଣ ସବୁ ଆଲୋଚନା ହେଲା?
ଆଜି ଆମର ଏଇ ଦ୍ୱୀପାଞ୍ଚଳରେ କୁକୁଡ଼ା ଚାଷୀ ଭାଇମାନେ, ଆମର 50ରୁ 60 ଭାଇ ଆମେ ଏକଜୁଟ ହୋଇଛୁ। ଆମର କୁକୁଡ଼ା ଚାଷୀ କହିଲେ ସମସ୍ତେ ମାନେ କହିଲେ ନ ସରେ ଯେ କି କମ୍ପାନୀମାନେ ବହୁତ ହଇରାଣ କରୁଛନ୍ତି। ଯେଉଁ ହଇରାଣ କରୁଛନ୍ତି ସେ ନ କହିଲେ ନ ସରେ। ତେଣୁ ସେଥିପାଇଁ ଆଜି ଆମେ ଭାଇମାନେ ସମସ୍ତେ ଏକଜୁଟ ହୋଇ ଆମର ପଶୁପତି, ଆଇବି, ସୁଗୁଣା ସମସ୍ତଙ୍କ ବିରୁଦ୍ଧରେ ବା ସେମାନଙ୍କ ପାଇଁ ଆମେ ଗୋଟେ ଦାବିପତ୍ର ରଖିଛୁ, ସେମାନଙ୍କୁ ଦେବୁ ଏବଂ ସେମାନଙ୍କୁ କହିବୁ ଆଜିଠାରୁ ଆମକୁ ଛୁଆ ଭଲ ଦିଅନ୍ତୁ, କଷ୍ଟିଂ ଚାର୍ଜ 12 ଟଙ୍କା ଦିଅନ୍ତୁ ଏବଂ 12ରୁ 14 ଟଙ୍କା ଦିଅନ୍ତୁ ଏବଂ ଆମର ଲିଫ୍ଟିଂ ଚାର୍ଜ ଦିଅନ୍ତୁ, ଇଲେକ୍ଟ୍ରିସିଟି ଦିଅନ୍ତୁ, ଭୁସି ଖର୍ଚ୍ଚ ଦିଅନ୍ତୁ। ଏସବୁ ଦେବା ପାଇଁ ଆମେ ଡିମାଣ୍ଡ କରୁଛୁ। ଆ ସହିତ ବି ଅନେକ ଦାବି ଆମର ରହିଛି। ଏହି ଦାବି ସହିତ ଆମର ପୂରଣ ନହେଲେ ଆମେ 30 ତାରିଖ ଠାରୁ, ଆଗାମୀ 30 ଦିନ ତାରିଖ ଠାରୁ ଆମର ସମସ୍ତ କାର୍ଯ୍ୟ ବନ୍ଦ ରଖିବୁ ଆଉ ଚାଷୀ ଭାଇମାନେ କୌଣସି ଛୁଆ ପକାଇବେ ନାହିଁ ବୋଲି ଆମର ଦଳ ନିଷ୍ପତ୍ତି ନେଇଛି। କାରଣ ସେ ଆମକୁ ବହୁତ ହଇରାଣ କରୁଛନ୍ତି। ଛୁଆ ଠିକ୍ ଟାଇମ୍ରେ ଦେଉନାହାନ୍ତି, ଦାନା ଠିକ୍ ଟାଇମ୍ରେ ଦେଉନାହାନ୍ତି, ଯଦି ବି ଦେଲେ ଆମକୁ ଠିକ୍ ଚାର୍ଜ ଦେଉନାହାନ୍ତି। ଯେଉଁଠିକି ଆମେ 6 ଟଙ୍କା 25 ପଇସା ଦେଉଛନ୍ତି, ଯେଉଁଠିକି ଆମର ଖର୍ଚ୍ଚ ହେଉଛି 7 ଟଙ୍କା, ଆମକୁ ଦେଉଛନ୍ତି 6 ଟଙ୍କା। ଆମେ ସବୁବେଳେ ପାଇଁ ଲସ୍ରେ ହିଁ ଚାଲିଛୁ। ଆଜି ଆମେ ଏଇ ଲସ୍ର ମୁକାବିଲା କରିବା ପାଇଁ ଆମେ ଭାଇମାନେ ସମସ୍ତେ ଏକଜୁଟ ହେଇଛୁ ଆଉ ଆରି ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁ। ଦ୍ୱୀପାଞ୍ଚଳରେ ଆଜିକାଲି ଯେଉଁ ପ୍ରକାର ଅନ୍ୟାୟ ଅତ୍ୟାଚାର କରିଚାଲିଛି କମ୍ପାନୀ, ଆମେ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ନିଆଳିର ଆପଣଙ୍କର ଦୀପାଞ୍ଚଳ ନା ନିଆଳି ବ୍ଲକକୁ ନେଇ?
ଦିନରେ ଆମେ ନିଆଳିକୁ ନେଇକି ଆମେ ଗୋଟେ ସଂଗଠନ କରିବୁ। ଇଏ ହେଉଛି ଦ୍ୱୀପାଞ୍ଚଳର ସଂଗଠନ। ଏହି ଦ୍ୱୀପାଞ୍ଚଳ ସଂଗଠନ ଆଗକୁ ଏତେ ବଢ଼ି ଚାଲିବ ଯେ ନିଆଳିରେ ଗୋଟେ ବଡ଼ ସଂଗଠନ କରିବ। ଏହି ସଂଗଠନରେ ଆମେ ସାମିଲ ହେବୁ ଏବଂ ନିଆଳିବାସୀଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଏକଜୁଟ ହୋଇ ଆମେ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ।
ରାଉତରାୟ।
ଆଜି ଆପଣ ଯୋଉ କୋଉଠାରେ ଆଲୋଚନା ହେଇଥିଲା ଆପଣ?
ରତ୍ନେଶ୍ୱର ପୀଠରେ ଆଜି ଆମର ଦୀପାଞ୍ଚଳ କୁକୁଡ଼ା ଚାଷୀ ସଂଗଠନ ତରଫରୁ ଗୋଟେ ଏକ ବୈଠକ ବସିଥିଲା। ଆଉ ସେଇ ବୈଠକରେ ଆମେ କମ୍ପାନୀମାନଙ୍କର ଶୋଷଣ ନୀତି ବିରୁଦ୍ଧରେ ଆମେ ଏଠି ଆଲୋଚନା କରିଥିଲୁ। ସେଇ ଆଲୋଚନାରେ ଆମର ମୁଖ୍ୟ ପ୍ରସଙ୍ଗ ଥିଲା ଆମର ମିନିମମ୍ ଯେଉଁ କଷ୍ଟିଂ ଚାର୍ଜେସ୍, ଗୋଇଂ ଚାର୍ଜେସ୍ 14 ଟଙ୍କା ରଖାଯାଉ ଆଉ ଭୁସି ସରକାରଙ୍କ ତରଫରୁ ଦିଆଯାଉ, ବାକି ଆମର ଲିଫ୍ଟିଂ ଚାର୍ଜେସ୍ ପଇସାଟା ଦିଆଯାଉ, କମ୍ପାନୀ ବନ୍ଦ କରୁ। ଏସବୁ ଆମର ମୁଖ୍ୟ ପ୍ରସଙ୍ଗ ଥିଲା। ଉଚ୍ଚମାନର ଦାନା, 45 ଗ୍ରାମର ଛୁଆ ଆଉ ଦାନାର ଟେଷ୍ଟିଂ ରିପୋର୍ଟ ସହିତ ଆମକୁ ପ୍ରଦାନ କରାଯାଉ।
କାହିଁ, କ'ଣ ଅସୁବିଧା?
ଏଠି ନିମ୍ନମାନର ଦାନା ଦେଉଛନ୍ତି ଆଉ ଛୁଆ ଯିଏକି 30 ଗ୍ରାମ ବି ନୁହଁ, ଆଉ ମୋର୍ଟାଲିଟି ପ୍ରବଳ ମାତ୍ରାରେ ରହୁଛନ୍ତି ଯେଉଁ ଛୁଆ ଦେଉଛନ୍ତି ସେମାନେ।
କ'ଣ ଅସୁବିଧା ଅଛି? ଏମିତିଆ ଛୁଆ ଦେଲେ କ'ଣ ଅସୁବିଧା ହଉଛି?
ଅସୁବିଧା, ଛୁଆ ଆମକୁ କଷ୍ଟିଂ ଠିକ୍ ରହୁନି, ଯେହେତୁ କମ୍ପାନୀ ଆମେ କିଛି ପଇସା ପାଉନୁ।
ନାଇଁ, କ'ଣ ଏମିତି କୁକୁଡ଼ା ଚାଷୀମାନେ ଆପଣ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି ଏମିତି?
ନିଶ୍ଚିତ।
କ'ଣ ହେଇଛି?
ସମ୍ପୂର୍ଣ୍ଣ ସମସ୍ୟା ଦେଇ ଗତି କରୁଛନ୍ତି। ଆମର ମଜୁରୀ ଏଠି ମିଳୁନି।
ଆଜ୍ଞା, ଆପଣ କେତେ ବର୍ଷ କୁକୁଡ଼ା ଚାଷୀ ଏବଂ କୋଉଠାରେ କୁକୁଡ଼ା ଚାଷ କରନ୍ତି, କେତେ ପିଲାକୁ ନେଇ କରନ୍ତି? 10 ବର୍ଷ ଯୋଉ କୁକୁଡ଼ା ଚାଷ କଲେ କ'ଣ ସବୁ ସମସ୍ୟା ଆପଣ ଭୋଗିଛନ୍ତି?
ମୋ ବରଡୁକୁଦ ପଣ୍ଡାକୂଳରେ ଗୋଟେ ଫାର୍ମ କରିଛି 8000 କାପାସିଟିର। ମୁଁ 8 ବର୍ଷ ଭିତରେ କୌଣସି ପିଲା, 2ଟା ପିଲା ରଖିଛି, ମାସକୁ 12,000 ଟଙ୍କା ଦେଉଛି। ଇଲେକ୍ଟ୍ରିଫିକେସନ୍ ମାସକୁ ବର୍ଷକୁ 10,000 ଟଙ୍କା ସେ ବାବଦରେ ଦେଉଛି। ତେଣୁ କମ୍ପାନୀ ଦେଲା ବେଳକୁ ପ୍ରଥମେ ଦେଲା 10 ଟଙ୍କା, ଏବେ ଦେଉଛି 3 ଟଙ୍କା 50 ପଇସା, 5 ଟଙ୍କା।
କ'ଣ ସେ 3 ଟଙ୍କା 10 ଟଙ୍କା କ'ଣ ସେ ଦଉଛି?
କେଜି ପ୍ରତି ଦେଉଛି। ଛୁଆ ଆମର ଯେଉଁ ଦେବା କଥା 45 ଗ୍ରାମ, ଏବେ ଦେଉଛି 20 ଗ୍ରାମ। ଦାନା କ୍ୱାଲିଟି ନାହିଁ। ତେଣୁ ଛୁଆ ଆଜି ଦେଉଛି 4000 ଛୁଆ, କାଲିକି ମଲେଣି 500। ତା ପାଇଁ ଛୁଆ ପାଇଁ ପଇସା କମ୍ପାନୀ ଆମଠୁ କାଟୁଛି। ତେଣୁ ମେଡ଼ିସିନ ଠିକ୍ ସେ ଦେଉନି, ମେଡ଼ିସିନ ପଇସା ଆମଠୁ ନେଉଛି। ତେଣୁ ଡାକ୍ତର ଫାର୍ମକୁ ଆସୁନାହାନ୍ତି, ଡାକ୍ତର ଫିସ୍ ନେଉଛନ୍ତି। ତେଣୁ ଏପରି ଅବସ୍ଥାରେ ମୁଁ ମୋ ସଂସାର ଚଳାଇବା ପାଇଁ କୌଣସି ବ୍ୟବସ୍ଥା କରିପାରୁନାହିଁ। ତେଣୁ ଆ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସ୍ୱପ୍ନେଶ୍ୱର ଠାରେ ସବୁ କୁକୁଡ଼ା ଚାଷୀମାନେ ଏକତ୍ରିତ ହୋଇ ଏ କମ୍ପାନୀ ପାଖରେ ଆପତ୍ତି କରୁଛୁ ଯେ ଆମ ଦାବି ସେ ମାନି ନେଉ, ନଚେତ ଆମେ କୁକୁଡ଼ା ଚାଷୀରୁ ଓହରିଯିବୁ।
ବଢ଼ିଆ।
ମୁଁ ଅରବିନ୍ଦ ସ୍ୱାଇଁ।
କହିବେ କି ଆପଣ ଯୋଉ ଆଜି କୁକୁଡ଼ା ଚାଷ?
ଆମର ମୁଖ୍ୟ ଦାବି, କମ୍ପାନୀ ଆମକୁ ଦାନା ଲୋ ଗ୍ରେଡ଼ର ଦାନା ଦେଉଛି, ଲୋ ଗ୍ରେଡ଼ର ଛୁଆ ଦେଉଛି, 50 ଦିନରେ ଲିଫ୍ଟିଂ କରୁଛନ୍ତି, ଆଉ କୌଣସି ସୁବିଧା ସୁଯୋଗ ଆମକୁ ଦେଉନାହାନ୍ତି। ତାପରେ ଆମକୁ ସେ ମେଣ୍ଟେନାନ୍ସ ବାବଦ ଚାଷୀଙ୍କ ଠାରୁ ଯାହା ପଇସା ସେମାନେ କାଟୁଛନ୍ତି, ତା ଦେହରେ ଚାଷୀ ବହୁତ ଲୁଜର ହେଉଛନ୍ତି। ଆମେ ମଧ୍ୟ ତା ଦେହରେ ଭୁକ୍ତଭୋଗୀ। ଆଉ କମ୍ପାନୀ ସ୍ୱେଚ୍ଛାଚାରିତା ପାଇଁ ଏଠି ବହୁତ ଛୋଟ ଚାଷୀ ଆଜି ଫାର୍ମ ବନ୍ଦ କଲେଣି ଆଉ ବନ୍ଦ କରିବା ଉପରେ ବି ଅଛନ୍ତି। ଆଉ ସେମାନଙ୍କୁ ଏଇ ପଇସା ପୋଷଉନି।
ନାଇଁ, ଗୋଟେ କୁକୁଡ଼ା ଯଦି ଚାଷ କରିବ?
ନା।
କାହିଁକି?
ଅସମ୍ଭବ। ମଣିଷ ମଜୁରୀ 400 ଟଙ୍କା ହେଲାଣି। 400 ଟଙ୍କାରେ ଜଣେ ଲୋକ 400 ଟଙ୍କା ଗୋଟେ ଲେବର ରଖିବ, 40 ଦିନରେ କୁକୁଡ଼ା ଉଠିବ, 40 ଦିନ ପରେ 50 ଦିନରେ ଉଠୁଛନ୍ତି। ତାପରେ ସେ କେତେ ଟଙ୍କା ତାର ମଜୁରୀ ହେଲାଣି? କମ୍ପାନୀରୁ ସେ କେତେ ଟଙ୍କା ପାଇବ? ସେ ଲୋକକୁ ପେମେଣ୍ଟ ଦେଇକିରି ସେ ଲାଭ ପାଇବ ଫାର୍ମର?
କମ୍ପାନୀ
ବହୁତ ଦିନ, ବହୁତ ଦିନ, ବହୁତ ଦିନ ମନ ଇଚ୍ଛା ସ୍ୱେଚ୍ଛାକୃତ ଭାବରେ ସେମାନେ ଚଲେଇଛନ୍ତି, ଆଉ କୌଣସି ଇଏ ନାହିଁ।
ଆପଣ କାହିଁକି?
ଆଉ କ'ଣ କରିବୁ? ଆମର ତ ଏଠି କୌଣସି ସଂଗଠନ ନଥିଲା। ତାପରେ ଆମେ ଦ୍ୱୀପାଞ୍ଚଳର କୁକୁଡ଼ା ଚାଷୀମାନେ ଏକାଠି ହେଇକି ସ୍ୱପ୍ନେଶ୍ୱର ପ୍ରାଙ୍ଗଣରେ ଆମେ ସମସ୍ତେ ଏକାଠି ମିଟିଂ କଲୁ। ଆଜି ଆମେ ଏକତାବଦ୍ଧ ଭାବରେ ସମସ୍ତେ ଏଠି ଏକତ୍ରିତ ହେଇକିରି ଆମର ଦାବିପତ୍ର ଜଣାଇବା ପାଇଁ କମ୍ପାନୀକି କି ଆମେ କେତେ ଗୁଡ଼ାଏ ମେମୋରାଣ୍ଡମ୍ ରଖିଛୁ, ସେଇଟା କମ୍ପାନୀ ପାଖରେ ଆମେ ଉପସ୍ଥାପନ କରିବୁ।